କୁକୁର ଭାଉ କହିବ, ବିଲେଇ ମିଆଁଉ କହିବ, ଏମିତି କେତେ ପ୍ରକାର ଅଛନ୍ତି କହିବେ।
ମୂଷା ବି ଚୁଁ କହିଛି।
ମୂଷା ଚୁଁ କହିଛି, ଆଉ ସିଏ କ'ଣ କହୁଛି? ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ କହୁଛି କି ସିଏ ମୂଷା କ'ଣ କହୁଛି? ମାତ୍ର ଇଏ ଝିଅଟିର ବୋଲ ତ କମ୍ ସେ କମ୍ ମାନିଛି। ମୂଷାର ବଂଶ ତ ନାଶ ହେଇଗଲାଣି ଚାଇନାରେ, ଆମ ଭାରତରେ ବଞ୍ଚିଛି, ଆଉ ତାକୁ ସବୁ ମାରିକି ଶେଷ କରିଦିଅ, ତାଙ୍କ ବଂଶ ବୁଡ଼େଇ ଦିଅ। ଆମେ ଚିନ୍ତା କରିବା, ଯଦି କୌଣସି ବାଟରେ ଆମର ଜଗନ୍ନାଥ ସଂସ୍କୃତି ପ୍ରଚାର ହେଇପାରୁଛି, ତାହେଲେ ଆମ ପାଇଁ ଗର୍ବର କଥା, ଗୌରବର କଥା, ଏଇଟା ଆମ ପାଇଁ ଖୁସିର କଥା। ତାହା ଆମେ ଚିନ୍ତା ନ କରି ଆମେ କ'ଣ କରୁଛନ୍ତି ନା, ସିଏ ମୂଷା କ'ଣ କଲା, ମୂଷା କେଉଁଠି କେମିତି କହିଲା। ଶୁଣନ୍ତୁ, ଆମେ ଘରେ ଯେତେବେଳେ ଗୋଟେ ଘଣ୍ଟାରେ ଆଲାରାମ ଦେଉଛନ୍ତି, ସେତେବେଳେ ସେ ଟାଇମ୍ରେ ବାଜୁଛି। ତାମାନେ କ'ଣ ଘଣ୍ଟା କଥା କହୁଛି କି? ଗୋଟେ କଣ୍ଢେଇ ଅଛି, କଣ୍ଢେଇକି ତାକୁ ଜୟ ଶ୍ରୀରାମ କହିଲେ ଜୟ ଶ୍ରୀରାମ କୁହେ। ବାକି ରହିଲା ହେଉଛି, ଆମେ ଛୋଟ ଛୁଆ ଯେତେବେଳେ ଘରେ ଖେଳୁଛନ୍ତି, ସେତେବେଳେ ଆଜିକାଲି ବିଭିନ୍ନ କଣ୍ଢେଇ ଅଛି। ସେ ମମି କହିଲା ବେଳକୁ ମମି କହୁଛି, ଡାଡ଼ି କହିଲା ବେଳକୁ ଡାଡ଼ି କହୁଛି, ଏନ୍ ଟେନ୍ ବିଭିନ୍ନ ଖେଳନା କଥା କହୁଛି। ପ୍ରତ୍ୟେକ ଜୀବମାନେ ମଧ୍ୟ ତାଙ୍କ ଭାଷାରେ କଥା କୁହନ୍ତି। ଆମେ ତାଙ୍କ ଭାଷାକୁ ବୁଝିପାରିଲେ ହେଲା। ସେଇ ଜୀବମାନଙ୍କ ଭିତରେ ଶୁଆ ମଧ୍ୟ ଗୋଟେ ଜୀବ, ସେ ବି କଥା କହୁଛି। ତାକୁ ରାମ ରାମ କହିଦେଲା ବେଳକୁ, ଶିଖେଇ ଦେଲା ବେଳକୁ ରାମ ରାମ। ତାକୁ ଯଦି ସେ ଜାଗାରେ ରାମ ରାମ ଶିଖେଇ ନ ଶିଖେଇକି ଆଉ ତାର ମରା ମରା ଶିଖେଇ ଦେବା, ସେ ବି ମରା ମରା କହିବ ନା ନାହିଁ? ମରା ସହିତ ଆଉ ଗୋଟେ ମରା ଯେଉଁ ଯୋଡ଼େଇ କହୁଛନ୍ତି ସମସ୍ତେ, ସେ କଥା ବି କହିବ। ଏଠି ପ୍ରଶ୍ନ ଉଠୁଛି ଯେ ମୂଷାଟି ଜୟ ଜଗନ୍ନାଥ କହିଦେଲା, କିଛି ଲୋକଙ୍କୁ ବାଧିଲା। ଆରେ ଭାଇ, ମୂଷା ତ ମଣିଷ ଭଳିଆ କହିନି। ସିଏ ତାର ମୂଷାକୁ ଜୟ ଜଗନ୍ନାଥ ଶିଖେଇଲା। ମୂଷାକୁ ଯଦି ଜୟ ଜଗନ୍ନାଥ ଶିଖେଇକି ଆଉ ଟିକେ କ'ଣ ଶିଖେଇଥାନ୍ତା ଆମ ଶୁଦ୍ଧ ଭାଷା। ଜଣେ ଯଦି ଗୋଟେ ଝିଅଟିଏ, ଆମରି ଝିଅଟିଏ କି ଆମରି ଘର ଭିତରେ ଆମେ ଯଦି ସିଏ ଜୟ ଜଗନ୍ନାଥ ତାକୁ ଶିଖେଇଲା, ଜଗନ୍ନାଥ ମୋର ଭାଇ କି ତା ସିଏ ବଳଭଦ୍ର ତାର ଭାଇ, ଏନ୍ ଟେନ୍ କ'ଣ କହିଲା, ପୁରୀ କଥା କହିଲା, ଏଥିରେ ଅସୁବିଧା କ'ଣ ଭାଇ? ଆମେ ଓଡ଼ିଆମାନେ ଆମର ଶେଷ ଠିକଣା ହେଉଛି ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ହେଉଛି କେଉଁଠି? ଶ୍ରୀ ଜଗନ୍ନାଥଙ୍କ ପାଖରେ। ଆମେ ସମସ୍ତେ ଚେଷ୍ଟା କରନ୍ତି, ସବୁବେଳେ ଭାବନ୍ତି ଯେ ଆମର ଶେଷ ହେଉ ଜଗନ୍ନାଥଙ୍କ ପାଖରେ। ଆମେ ଏଠି ପାପି ବି ଜଗନ୍ନାଥ ଜଗନ୍ନାଥ କହୁଛି, ପୁଣ୍ୟ ଯେଉଁମାନେ ପୁଣ୍ୟ କରୁଛନ୍ତି ବା ସାଧୁ ଲୋକ ବି ଜଗନ୍ନାଥ ଜଗନ୍ନାଥ କହୁଛନ୍ତି। ଜଗନ୍ନାଥ କହିଲେ ମୁକ୍ତି ମିଳେ। ଯଦି ମୂଷାଟିଏ ଜଗନ୍ନାଥ ଜଗନ୍ନାଥ କହିକି ତାକୁ ମୁକ୍ତି ମିଳୁଛି, ଯଦି ଶୁଣିବାକୁ ଆମ ସମସ୍ତଙ୍କୁ ଜଗନ୍ନାଥ ଜଗନ୍ନାଥ ଭଲ ଲାଗୁଛି, ଆନନ୍ଦ ଲାଗୁଛି, ସେଥିରେ ଅସୁବିଧା କ'ଣ ଅଛି ମୁଁ ଜାଣିବାକୁ ପାଉନି, ଜାଣିପାରୁନି।
ଜଗନ୍ନାଥ କହୁନି ନା।
ଆରେ ଭାଇ, ସିଏ ୟେସ୍ ନୋ ତ କହୁଛି ନା ନାହିଁ? ଜଗନ୍ନାଥ କହିଲା ବେଳକୁ ହଁ, ଜଗନ୍ନାଥ ଜୟ ଜଗନ୍ନାଥ କହିଲା ବେଳକୁ ସିଏ ତାର ଗୋଟେ ଭାଷାରେ କହୁଛି। ଜୀବ କେମିତି କଥା କହିବ? ଜୀବ ତ ଆମ ମଣିଷ ନୁହଁ ନା? ମଣିଷ ସବୁ ଜୀବଙ୍କ
ଲାଗୁଛି ସେ ୟେସ୍ ନୋ ବି କହିଲା ଭଳିଆ।
ନାଇଁ, ମୋର କହିବା, ମୁଁ ବା କହିଲି ପ୍ରଥମେ, ଘଣ୍ଟାଟାକୁ ଟାଇମ୍ ଦେଲେ ସେ ଆଲାରାମ ଟାଙ୍ଗ ଟାଙ୍ଗ ବାଜୁଛି। ମୂଷା କଥା କହିବନି କାହିଁକି? ଯଦି ଶୁଆ କଥା କହୁଛି, ମୂଷା କାହିଁକି କଥା କହିବନି? କଥା କହୁଛି, ମାତ୍ର ସିଏ ମଣିଷ ପରି କଥା କହୁନି। ସିଏ ଗୋଟେ ଭାଷା। ସମସ୍ତଙ୍କୁ ଟ୍ରେନିଂ ବା ସ୍ନେହ ଦେଲେ ଜୀବଟି ଆମ କୁକୁର, ଯେଉଁ କୁକୁର ଗୋଡ଼ଉଛି। ଆଚ୍ଛା, ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ଗଣମାଧ୍ୟମରେ ପଚାରିବାକୁ ଚାହୁଁଛି। ମୂଷାକୁ କଥା କହିଲା, ଆପଣଙ୍କୁ ବାଧିଲା କିଛି ଲୋକଙ୍କୁ। ଆପଣ ଗୋଟେ କାମ କରନ୍ତୁ, ଯେଉଁ ମୂଷା ସବୁ ଗାତୁଆ ମୂଷା ବୁଲୁଛନ୍ତି, ସେ ମୂଷା ଗୋଟେ ଧରି ପକାନ୍ତୁ ଦିନେ, ଦେଖିବା। ଧରି ପକାଇଲେ ତାପରେ କ'ଣ ଅବସ୍ଥା ହୁଏ ବୁଝିଯିବେ। ମୂଷା କହିଦେଲା, ଓଡ଼ିଶା ସରକାରଠୁ ଆରମ୍ଭ କରି ସାରା ଭାରତବର୍ଷର ଲୋକ ଜଗନ୍ନାଥଙ୍କର ପ୍ରଚାର କରୁଛନ୍ତି। ଓଡ଼ିଶାର ଜଗନ୍ନାଥ ବିଭିନ୍ନ ସଂସ୍ଥାମାନେ, ବିଭିନ୍ନ ଆଧ୍ୟାତ୍ମିକବାଦୀମାନେ ଜଗନ୍ନାଥ ଜଗନ୍ନାଥ ପ୍ରଚାର କରୁଛନ୍ତି। ସିଏ କାହିଁକି ଜଗନ୍ନାଥ ଜଗନ୍ନାଥ ପ୍ରଚାର କରୁଛନ୍ତି ନା, ଜଗନ୍ନାଥଙ୍କର କଥା ସାରା ବିଶ୍ୱବ୍ୟାପୁ। ଫରେନର୍ ମାନେ ଯେଉଁମାନେ ଆମଠାରୁ ବହୁ ଉନ୍ନତ, ସେମାନେ ବର୍ତ୍ତମାନ କୀର୍ତ୍ତନ ଧରି କୀର୍ତ୍ତନ କରୁଛନ୍ତି। ଆମର ତ ବହୁ ଝିଅ ବୋହୂ ଅଛନ୍ତି ଯେଉଁମାନେ ଟିକଟକ୍ କରୁଛନ୍ତି, ତାକୁ ଆମେ ଦେଖି ହିଁ ପାରୁନାହାନ୍ତି। ମାତ୍ର ଗୋଟେ ଝିଅଟେ ଗୋଟେ ଶାଳୀନତା ପୋଷାକ ପିନ୍ଧି ଗୋଟେ ସିଏ ଆସି ଗୋଟେ ମୂଷାକୁ କହୁଛି ଜୟ ଜଗନ୍ନାଥ କହ। ସିଏ କହିଲା ବେଳକୁ ସେ ତା ଭାଷାରେ ହଁ, ୟେସ୍, ନୋ କହୁଛି। ସେଥିରେ କ'ଣ ଭାଇ ଅସୁବିଧା ହେଇଗଲା, ମୁଁ କିଛି ବୁଝୁନି। ଦଳେ ପାଗଳ ଅଛନ୍ତି, ସିଏ ତାର କହୁଛନ୍ତି ସିଏ ଏମିତି କଥା କହିଲା, ତାକୁ ଚିପି ଦେଲେ, ତା ତଳପଟରୁ ହାତ ମାରିଦେଲା। ସିଏ କହିଲା, ଆରେ ଭାଇ, ତମେ ଯଦି ସେ ମୂଷାକୁ ତଳପଟରେ ହାତ ମାରିଦେଲା, ସେ ଜୟ ଜଗନ୍ନାଥ କହିଲା, ତମେ ଗୋଟେ କାମ କରୁନା, ତମେ ଆଉ ମୂଷା ତ ଚାରିଆଡ଼େ ଅଛନ୍ତି, ଡ୍ରେନ୍ ଭିତରେ ମୋ ମୂଷା ଅଛନ୍ତି, ଗାତ ଭିତରେ ମୂଷା ଅଛି, ସେ ମୂଷାକୁ ସବୁ ଧରିକି ଆଣିକି କୁହ ସେ କହୁ କେମିତି, ଦେଖିବା ତମେ କେତେ ବାହାଦୁରୀ ମାରୁଛ। ଯେତେବେଳେ ସାରା ଓଡ଼ିଶାର ଲୋକ, ସାରା ଆଧ୍ୟାତ୍ମିକବାଦୀ ଲୋକ ଜଗନ୍ନାଥଙ୍କ ପ୍ରଚାର କରୁଛନ୍ତି, ଜଗନ୍ନାଥ ଜୟ ଜୟ ଜଗନ୍ନାଥ କହୁଛନ୍ତି, ସେଇ ସମୟରେ ଗୋଟେ ମୂଷା କହିବା ବା ସେ ଯାହା କହୁ, ଆର ଗୋଟେ ସୁବାର୍ତ୍ତା ଯେଉଁ ଯାଉଛି ଜଗନ୍ନାଥଙ୍କ ପାଇଁ, ଇଏ ଆମ ପାଇଁ ଗୋଟେ ଗର୍ବ ଗୌରବର କଥା। ଯାହା ଗୋଟେ ମୂଷାଟେ ତ କମ୍ ସେ କମ୍ ସେ ଗୋଟେ ତାକୁ ଯେମିତି ଆମେ କଣ୍ଢେଇ ନାଚ ହେଉଛି ହଉ, ଯାହା ବି ହଉ, ସେ ଗୋଟେ ଜଗନ୍ନାଥ କହୁଛି। କଣ୍ଢେଇ ପାଖରେ ଯଦି ଯେତେବେଳେ ଯିଏ କଣ୍ଢେଇ କହୁଛି, ଆମେ କଣ୍ଢେଇ ନାଚ ଦେଖିବାକୁ ଯାଉଛନ୍ତି, ବାସ୍ତବ କ'ଣ କଣ୍ଢେଇ ନାଚୁଛି? କଣ୍ଢେଇକି ଉପରେ ଜଣେ କିଏ ନଚଉଛି, ଯେଉଁ ଭଏସଟା ଦେଉଛି, କ'ଣ ଭଏସ କଣ୍ଢେଇ କହୁଛି? ତା ପଛପଟରେ ଜଣେ ଭଏସ ଦେଉଛି। ସେଇ ନ୍ୟାୟରେ।
ଆମେ ଚିନ୍ତା କରିବା, ଯଦି କୌଣସି ବାଟରେ ଆମର ଜଗନ୍ନାଥ ସଂସ୍କୃତି ପ୍ରଚାର ହେଇପାରୁଛି, ତାହେଲେ ଆମ ପାଇଁ ଗର୍ବର କଥା, ଗୌରବର କଥା, ଏଇଟା ଆମ ପାଇଁ ଖୁସିର କଥା। ତାହା ଆମେ ଚିନ୍ତା ନ କରି ଆମେ କ'ଣ କରୁଛନ୍ତି ନା, ସିଏ ମୂଷା କ'ଣ କଲା, ମୂଷା କେଉଁଠି କେମିତି କହିଲା, ତାପରେ ବିଜ୍ଞାନୀ ଆମେ ହେଇଯାଉଛୁ। କିନ୍ତୁ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଦଳେ ଅଛନ୍ତି ଧର୍ମ ବିରୋଧୀ, ଯେଉଁମାନେ ଜଗନ୍ନାଥଙ୍କୁ କହିଲେ ଆମେ ନେଇକି ତାଙ୍କୁ ଚିକେନ୍ ଦେଇଦେଲେ ଜଗନ୍ନାଥ ଖାଇବେ। କାହିଁ ଆପଣମାନେ ତ ସେତେବେଳେ ତାଙ୍କୁ ରୋଷ୍ଟ କରିପାରିଲେନି? କେତେ ଜଣ ବିରୋଧ କରିଥିଲେ? ଜଗନ୍ନାଥଙ୍କୁ କହିଲେ ବେଳକୁ ତ ଆପଣ କେହି ସ୍ୱର ଉତ୍ତୋଳନ କଲେନି, ସବୁ ଚୁପ୍ କି ବସିଗଲେ। ମାତ୍ର ଯଦି କେଉଁଠି ଗୋଟେ ମୂଷା ଯଦି କ'ଣ ଟିକେ କହିଲା, ଯଦି ସେୟାର ଗୋଟେ ଜଗନ୍ନାଥଙ୍କର ପ୍ରଚାର ହେଲା, ଆପଣଙ୍କର ଫାଟିଲା। ଏସବୁ ଭଲ କଥା ନୁହଁ। ଏହାର କାରଣ ହେଲା ଆମେ ସମସ୍ତେ ଜଗନ୍ନାଥ ଏଇ ସାରା ପୃଥିବୀ ଛାଡ଼ି ଜଗନ୍ନାଥ ଏଇ ଓଡ଼ିଶାରେ ରହିଲେ। ଆମେ ସାରା ପୃଥିବୀ ଛାଡ଼ି ଓଡ଼ିଶାରେ ଜଗନ୍ନାଥ ରହିଲେ। ଆମକୁ ଆମର ଏଠି ପଥର ବି କଥା କହେ, ପଥରକୁ ଆମେ ପୂଜା କରନ୍ତି। ଆମେ ହିନ୍ଦୁ ଧର୍ମର ଲୋକ, ଆମ ଏତେ ଆଧ୍ୟାତ୍ମିକବାଦୀ, ଆମେ ସମସ୍ତଙ୍କୁ ଦେବତା ବୋଲି ମାନୁ। ଗଛକୁ ପୂଜା କରୁ, ସୂର୍ଯ୍ୟଙ୍କୁ ପୂଜା କରୁ, ପାଣିକି ପୂଜା କରୁ, ଭୂମିକି ପୂଜା କରୁ। ଆଉ ତା ଭିତରେ ଯଦି ଗୋଟେ ମୂଷା କହିଦେଲା, ଏଇଟା କ'ଣ ଅପରାଧ ହେଇଗଲା? ଗୋଟେ ଝିଅକୁ, ଗୋଟେ ଝିଅଟିଏ, ସିଏ ବି କାହା ଘରେ ଗୋଟେ ଝିଅଟେ, ତାର ମା ଅଛି, ବାପା ଅଛି, ପାଖ ପଡ଼ିଶା, ସାହି ପଡ଼ିଶା ସମସ୍ତେ ଅଛନ୍ତି। ତାକୁ ଏଇଭଳି ଟ୍ରୋଲ୍ କରିବା ଦ୍ୱାରା ସେ ଝିଅର ମାନସିକ ନିର୍ଯାତନା ସେ କେତେ ପାଉଥିବ। ଆପଣ ତାର ସିଏ ଜୟ ଜଗନ୍ନାଥ କହିକି ଯେମିତି ସିଏ ଭାବୁଥିବ ମୁଁ ଗୋଟେ ବିରାଟ ପାପ କରିଦେଲି, ମୁଁ କାହିଁକି ଏ ଭୁଲ କଲି, ମୋତେ ଏତେ ଲୋକ ଖରାପ କରି କହୁଛନ୍ତି। ଆପଣମାନଙ୍କୁ ଅନୁରୋଧ, ଏ ଯେଉଁ କଥାର କହୁଛନ୍ତି ଏଥିରୁ କ୍ଷାତ ରୁହନ୍ତୁ ଆପଣ।
ଯେ ଆଜ୍ଞା, ଆଉ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି, ବର୍ତ୍ତମାନ ଏ ଜିନିଷଟି କିଭଳିଆ ରୂପ ନେଲାଣି। ବର୍ତ୍ତମାନ ଆଉ ଜଣେ ତାଙ୍କ ବିଲେଇକୁ ଧରିକି କୋଉଠି ରହୁଛି, କ'ଣ କରୁଛି, ସେଇ କଥା ଆପଣ ଶୁଣିପାରୁଥିବେ।
ଆରେ
ଯେ ବାବା, ତମେ କୋଉଠି ରହୁଛ? ମିଆଉଁ।
ମୁଁ କହିଲି ପ୍ରତ୍ୟେକ ଜୀବ ତାଙ୍କ ଭାଷାରେ କଥା କହନ୍ତି। ମିଆଉଁ ସେ କହୁଛି କ'ଣ ସେ ତାକୁ। ଆଚ୍ଛା, ମୁଁ ତ କାଲି ଗୋଟେ ସେ ଆମର ଜଣେ
ସେ ଯୋଉ ମିଆଉଁ କହୁଛି ବିଲେଇଟି ତାକୁ କହୁଛି ଯେ ତ କୋଉଠି ରହୁଛୁ ନା ଭୁବନେଶ୍ୱର। ମାନେ ବିଲେଇ ଗୋଟେ ଯୋଉ ମିଆଉଁ କହିଲା, ସେ ମିଆଉଁଟା ଭୁବନେଶ୍ୱର ତାଙ୍କୁ ଶୁଭୁଛି।
ଆରେ ବିଲେଇ କେମିତି
ଏଇଭଳିଆ ମାନସିକ ଯଦି ଦେଖା ମିଳିବ, ତାହେଲେ ରୋଷ୍ଟ କାହିଁ ନ ହେବେ ଲୋକ?
ନା ନା, ଶୁଣନ୍ତୁ, ଏହାଦ୍ୱାରା ଜୀବଜନ୍ତୁଙ୍କ ପ୍ରତି ଗୋଟେ ଭଲ ପାଇବା ବଢ଼ୁଛି। ଜୀବଜନ୍ତୁଙ୍କ ପ୍ରତି ଯେଉଁ ହିଂସା ଆମେ କରୁଛନ୍ତି, ସେ ହିଂସାରୁ ଏମାନେ ଏ ଯେଉଁ ଭିଡ଼ିଓ ଗୁଡ଼ାକ ଜୀବଜନ୍ତୁଙ୍କ ଭିତରେ ଗୋଟେ ମଣିଷ ଭିତରେ ଗୋଟେ ସୁସମ୍ପର୍କ ସୃଷ୍ଟି କରୁଛି। ତା କାହିଁକି ଆମେ ବୁଝୁନାହାନ୍ତି? ମୁଁ ଗୋଟେ କାଲି ଭିଡ଼ିଓ ଦେଖିଥିଲି, ଆମର ଜଣେ ଭଲ ଅଭିନେତା, ଆମ ଓଡ଼ିଶାର ଜଣେ ନିର୍ଦ୍ଦେଶକ ଅଭିନେତା ପପୁ ପମ୍ପଙ୍କର। ସିଏ ଗଲାବେଳକୁ ରାସ୍ତାରେ ତାକୁ ବିଲେଇକି ବାଟ ଛାଡ଼ୁନି। ବିଲେଇ ସିଏ କହୁଛି ଆରେ ମୋତେ ଛାଡ଼େ ମୁଁ ଯିବି, ସିଏ ଛାଡ଼ୁନି। ତା ମାନେ ଗୋଟେ ସ୍ନେହ କେତେ ମଣିଷ ଜଣକୁ ଭଲ ପାଇବା ଦେଲେ ଗୋଟେ ସ୍ନେହ କେତେ ବ୍ୟାପୁଛି। ଜୀବଜନ୍ତୁ ତ ଆଉ ନାହାନ୍ତି, ସବୁ ତ ମାରିକି ଖାଇସାରିଲେଣି। ବର୍ତ୍ତମାନ ଚିଲିକାର ପକ୍ଷୀ ଆଉଛନ୍ତି, ଏବେ ପେପର ବାହାରୁଛି ଯେ ଅବାଧ ପକ୍ଷୀ ଶିକାର ହେଉଛି। ସାରା ବିଶ୍ୱରୁ ପକ୍ଷୀ ଆସୁଛନ୍ତି ଚିଲିକା ଏଠି ହ୍ରଦ ଆମ ଓଡ଼ିଶାକୁ, ମାତ୍ର ଏଠି କ'ଣ ହେଉଛି? ଏଠି ତାକୁ ଦଳେ ଶିକାରୀ ବସୁଛନ୍ତି, ଦଳେ ଡକାୟତ ତାକୁ ମାରିକି ଖାଉଛନ୍ତି, ତାକୁ ଫାଶ ବସେଇକି ବିଷ ଦେଇକି ମାରିକି ତାକୁ ବିକୁଛନ୍ତି 200-300 ଟଙ୍କାରେ। କାଲି ପହରଦିନ ପେପର ବାହାରିଥିଲା ନା ନାହିଁ? ତାର କାରଣଟା କ'ଣ? ଆମେ ପଶୁ ମାରିବାରେ ଏକ ନମ୍ବର ମୁଁ ଭାବୁଛି, ଆଉ କେଉଁଥିରେ ନୁହଁ। ଏଥିରେ ସରକାର ଦାୟୀ ନୁହଁ, ସବୁବେଳେ ସରକାରଙ୍କୁ ଦାୟୀ ଦିଅ ନା, ସରକାର ଏମିତି କରିଦେଲେ। ପଶୁ ମାରିବାରେ ଆମେମାନେ ପ୍ରଥମେ ଦାୟୀ। କୁକୁରକୁ ବିସ୍କୁଟ ଦେଲେ ସାରା ଜୀବନ ମନେ ରଖିବ। ମାତ୍ର ଆପଣ ଯେଉଁ କହୁଛନ୍ତି ମଣିଷ ମଣିଷ, କେଉଁ ମଣିଷ ହୋ? ଯେଉଁ ମଣିଷକୁ ସାରା ଜୀବନ ସ୍ନେହ ଶ୍ରଦ୍ଧା ଭଲ ପାଇବା ଟଙ୍କା ତୋ ଶ୍ରମ ଦେବୁ, ସିଏ ଟିକିଏ ସ୍ୱାର୍ଥ ପାଇଁ ବୁଲି ଯାଇକି ତୋ ପଛକୁ କାମୁଡ଼ି ଦେବ, ନହେଲେ ଛୁରୀ ମାରିଦେବ। କିନ୍ତୁ ଜୀବଟେକୁ ଟିକେ ବିସ୍କୁଟ ଦେଲା ବେଳକୁ, ଗୋଟେ ସ୍ନେହ ଦେଲା ବେଳକୁ ସିଏ ତୁମ କଥା ବୋଲ ମାନୁଛି। ଏହାର ଅର୍ଥ ହେଲା ଜୀବମାନେ କେତେ ନିରୀହ ଆଉ ସରଳ ବୁଝନ୍ତୁ, ଆଉ ମଣିଷମାନେ କଳାମୁଣ୍ଡିଆ କେତେ ଡେଞ୍ଜର।
ଆଜ୍ଞା, ସେଇ ଯୋଉ ନିରୀହ, ଏଇ ଯୋଉ ନିରୀହ ଜୀବ ଗୁଡ଼ିକ ରହିଲେ, ତାଙ୍କୁ ଏଇଭଳି ରୂପରେ ଦେଖାଯାଉଛି। ଯେମିତି ଗୋଟେ କୁକୁରର ଭିଡ଼ିଓ ଦେଖେଇବି, କୁକୁରକୁ ଫୁଲମାଳ, ମାନେ ସ୍ନୋ ପାଉଡର, ଏଭଳି ଭାବରେ ରୂପ ଦେଇକି ଏମିତି କ'ଣ ଗୋଟେ ସୋସିଆଲ ମିଡିଆରେ ଏମିତି ସବୁ ଜିନିଷ, ଏଇଟା କ'ଣ ଭଲ ପାଇବା?
ଆରେ ନା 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 ନା,
ଜୀବଜନ୍ତୁକୁ ତାଙ୍କ ପ୍ରତି ଗୋଟେ ବେସମ୍ମାନ। ଆପଣ
ସବୁ କଥାରେ ଗୋଟେ ଭଲ ପାଇବା ଅଛି ସବୁ କଥାରେ। ଏ ଯେଉଁ କୁକୁରକୁ ଯେ ସେ ସିନ୍ଦୁର ଟୀକା ଲଗେଇ ଦେଇକି ଗୋଟେ ବୋହୂ କରିଛି, ଏଇ ଯେଉଁ ମାନେ ତାକୁ ବାହାଘର କରଉଛି। ଆଚ୍ଛା, ଏ କୁକୁରକୁ ସିଏ ଯିଏ କରିଛି ତାର ଗୋଟେ ମାଲିକ କି କିଏ ତାର ଗୋଟେ ନିଜ ଲୋକ କରିଥିବ ନା ନାହିଁ, ଯାହାକୁ କୁକୁର ଭଲ ପାଏ। ଆମର ଏଇଠି ବୁଲା କୁକୁର ଦୁଇଟା ଶୋଇଛନ୍ତି, ଜାଣି ତାକୁ ସିନ୍ଦୁର ଦେବୁ ତା ମୁଣ୍ଡରେ, ଦେଖିଆ ଦେବୁ, ଦେଖିଆ କେତେ ଜଣ ଦେଇପାରିବେ। ସିଏ ସେତିକି ତା କୁକୁରକୁ ଟ୍ରେନିଂ ଦେଇଛି, ତା ମୁଣ୍ଡରେ ସିନ୍ଦୁର ଲଗେଇ ଦେଉଛି, ତାକୁ ଫୁଲମାଳ ଦେଇ ଦେଉଛି, ତାକୁ କାନ ଫୁଲ ପିନ୍ଧେଇ ଦେଉଛି। ସେ କୁକୁର ତାର ବୋଲ ମାନିକି ହସୁଛି ବା ତା ସାଙ୍ଗରେ ଖେଳୁଛି ବା ସିଏ ଖୁସି ହେଇକି ତାପରେ ଶୋଉଛି।
ବାସ୍, କିନ୍ତୁ ଯଦି ତା ବଦଳରେ ସିଏ କହିଥାନ୍ତା କୁକୁର ତୁ କହ ଦଶକ ପଣିକିଆ ଗା।
ଆରେ ସେ ଦଶକେ ପଣିକି ଆମେ କହିଲେ ଆମେ ନା ନା, ଅବଜେକ୍ଟିଭ କୋଶ୍ଚିନ୍ ବି ଅଛି, ଆମେ ଜାଣିବାକୁ ପଡ଼ିବ। ଅବଜେକ୍ଟିଭ କୋଶ୍ଚିନ୍ ଆମର ପଡ଼େ ନା। ଆମେ ଯେତେବେଳେ ପାଠ ପଢ଼ୁଛନ୍ତି, ଆମେ ପାଠ ଭିତରେ ଆମକୁ ଲଙ୍ଗ ଟାଇପ୍ ଅଛି, ସର୍ଟ ଟାଇପ୍ କୋଶ୍ଚିନ୍। ସର୍ଟ ଟାଇପ୍ର ଉତ୍ତର କ'ଣ ଗୋଟେ ଶବ୍ଦରେ ଦେବେ ନା ନାହିଁ ଆପଣ? ସେଇଭଳି କୁକୁର ବିଲେଇ ମାନେ ଗୋଟେ ଶବ୍ଦରେ ଇଏ କୁକୁର ଭାଉ କହିବ, ବିଲେଇ ମ୍ୟାଉଁ କହିବ, ଏମିତି କେତେ ପ୍ରକାର ଅଛନ୍ତି କହିବେ।
ମୂଷା ବି ଚୁଁ କହିଛି।
ମୂଷା ଚୁଁ କହିଛି, ଆଉ ସିଏ କ'ଣ କହୁଛି? ଜୟ ଜଗନ୍ନାଥ କହ, ଇଏ କହୁଛି ଜୟ ଜଗନ୍ନାଥ, ସିଏ ପେ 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 କ'ଣ ଚେଁ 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 କହୁଛି। ସମସ୍ତେ ସିଏ ଯାହା ବି ହଉ, ସେ ସେତିକି ଶବ୍ଦଟା କହୁଛି ତ, ସେ ଚେଁ ଚେଁ ହଉ ବରଂ ଜୟ ଜଗନ୍ନାଥ ଯେତିକି ଶବ୍ଦ ଆମେ ଭଲିକି ଶୁଣୁନାହାନ୍ତି, ସେ କହୁଛି। ମାତ୍ର ସିଏ ଜୟ ଜଗନ୍ନାଥ କହୁଛି କି ସିଏ ମୂଷା କ'ଣ କହୁଛି, ମାତ୍ର ଇଏ ଝିଅଟିର ବୋଲ ତ କମ୍ ସେ କମ୍ ମାନିଛି। ମୂଷାର ବଂଶ ତ ନାଶ ହେଇଗଲାଣି ଚାଇନାରେ, ଆମ ଭାରତରେ ବଞ୍ଚିଛି, ଆଉ ତାକୁ ସବୁ ମାରିକି ଶେଷ କରିଦିଅ, ତାଙ୍କ ବଂଶ ବୁଡ଼େଇ ଦିଅ। କାରଣ ଆଉ ଚାଇନାରେ ତ ମୂଷା ବର୍ତ୍ତମାନ ତାକୁ ଆଉ ଗାତରେ ବି ନାହାନ୍ତି, ସବୁ ଉଡ଼େଇ ସାରିଲେଣି ଖାଇକି। ଆଉ ଏଠି ଆମର ଜନ୍ତାରେ ତ ଦୁଇ ଚାରିଟା ଅଛନ୍ତି ଗାତୁଆ ମୂଷା ଭାଇ ଓଡ଼ିଶାରେ ପ୍ରଚୁର, କାହିଁକିନା ଧାନ ଏଠି ହୁଏ। ଥରେ ସେଇ ମୂଷାକୁ ବୋଲ ମାନ ଯେଉଁମାନେ କରୁଛନ୍ତି, ମାନେ ଆମର ଯେଉଁ ବୈଜ୍ଞାନିକମାନେ ସବୁ କହୁଛନ୍ତି, ସେଇ ବୈଜ୍ଞାନିକମାନେ ଗାତରେ ଯେଉଁ ମୂଷା ଅଛି ହାତ ପୁରେଇ ଗୋଟେ ଦୁଇଟା ବାହାର କରି ତାକୁ କୁହ ଆଗେ ହାତ ମାର, ସେ କ'ଣ କହୁଛି ତା ତଳ ପଟରେ, ତାପରେ ବୁଝିଯିବେ।